ସମସ୍ତଙ୍କୁ ସୁପ୍ରଭାତ। ଆମେ ପୂର୍ବରୁ ପଦ୍ମ କବିତା ଆଲୋଚନା କରିଥିଲା। ପଦ୍ମ ବିଷୟରେ ସୁନ୍ଦର ମନୋଭାବ କିପରି ଭକ୍ତକବି ମଧୁସୂଦନ ରାଓ ଦର୍ଶାଇଛନ୍ତି, ତାହା ଆଲୋଚନା କରିଥିଲା। କିନ୍ତୁ ଆଜି ତା ପୁନଃ ଆଲୋଚନା କରିବା। ଆଜି ପ୍ରଥମ ଦିବସ। ପଦ୍ମ ବିଷୟରେ ନିହାତି ଆମମାନଙ୍କୁ ଯଦି ପଚରାଯାଏ, ତାହେଲେ ପଦ୍ମର ସେଇ ଗୋଲାପୀ ରଙ୍ଗ, ପଦ୍ମର ସେଇ ଅମୃତମୟ ତନୁ କଥା ମନେ ପଡ଼ିଯାଏ, ପଦ୍ମର ସେଇ ଲୋହିତ ରଙ୍ଗ କଥା ମନେ ପଡ଼ିଯାଏ। ଦେଖୁଥିବ ପଦ୍ମ ଫୁଲର ଚିତ୍ର କେତେ ସୁନ୍ଦର, କେତେ ସତେଜ। ପଦ୍ମପତ୍ରରେ ଯଦି ଜଳ କଣିକାଏ ପଡ଼େ, କେମିତି ଢଳ ଢଳ ହେଉଥାଏ, ତାହା ମଧ୍ୟ ଆମେ ଆଲୋଚନା କରିଥିଲା। ତଥାପି ଆମେ କବିଙ୍କର ପରିଚୟ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ନବନିର୍ମାତା ଭାବରେ ଆମେ ମଧୁସୂଦନ ରାଓଙ୍କୁ ଦେଖୁ। ମୁଁ ଦେଖ କବିଙ୍କର ପରିଚୟ ବହିରେ ଦିଆଯାଇଥିବା ବିଷୟ ପଢ଼ୁନାହିଁ, ଜଷ୍ଟ ତୁମକୁ କହିଦେଉଛି ଯେ ଏଇ କବି ଆଧୁନିକ ଯୁଗର ନବନିର୍ମାତା, ଯିଏ ଓଡ଼ିଆ ସାହିତ୍ୟ ଜଗତରେ ବର୍ଣ୍ଣବୋଧ ନାମକ ପୁସ୍ତକ ରଚନା କରି ସେ ସମଗ୍ର ସମାଜକୁ ଓଡ଼ିଆ ସାହିତ୍ୟର ଧାରାକୁ ଆଗେଇ ନେଇଛନ୍ତି, ତାହା ତାଙ୍କୁ ଓଡ଼ିଆ ସାହିତ୍ୟର ଜଣେ ନବନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଣ୍ଣବୋଧ ଆମେ ପଢ଼ୁଛେ, ଆମ ବାପାମାନେ ପଢ଼ିଛନ୍ତି, ଆମ ବାପାଙ୍କର ବାପା, ତାଙ୍କ ବାପା, ଏମିତି ଚାଟଶାଳୀ ପାଠରୁ ଆରମ୍ଭ ହେଇଛି ଏବଂ ଭକ୍ତ କବିଙ୍କର ପ୍ରୟାସ କେତେ ସୁନ୍ଦର ହେଇଥିଲା, ତାହା ଉପଲବ୍ଧି କରିବା ଆମେ ମର୍ମେ ମର୍ମେ। କବିଙ୍କର ଏଇ କବିତାଟି, ପଦ୍ମ କବିତାଟି ମାନେ ଈଶ୍ୱରାନୁରାଗ ବା ଈଶ୍ୱର ଅନୁଭୂତି ସହିତ ସମ୍ମିଶ୍ରିତ। ମଣିଷର ଜୀବନ କିପରି ଏକ ଉତ୍ତରୋତ୍ତର ଦିଗକୁ ଯିବ, ମଣିଷର ଜୀବନ କିପରି ଭଗବାନଙ୍କ ସହିତ ଲୀନ ହେବ, ତାହା କବି ଏଠାରେ ବାର୍ତ୍ତା ଦେଉଛନ୍ତି। ଶବ୍ଦାର୍ଥ ଗୁଡ଼ିକ ବହିରୁ ନୋଟ୍ କରିଦେବ। ଯେହେତୁ ମୁଁ ଆଗରୁ PDF ଦେଇଥିଲି, ଯେଉଁମାନେ ନୋଟ୍ କରିସାରିଥିବ ଧନ୍ୟବାଦ ସେମାନଙ୍କୁ, ଯେଉଁମାନେ ଲେଖିନଥିବ ସେମାନେ ପୁଣି ଥରେ ଲେଖିଦେବ। ପରବର୍ତ୍ତୀ ପର୍ଯ୍ୟାୟ ଦେଖ, ଆମେ କବିତାଟି ଆଲୋଚନା କରିବା। ଦିଆଯାଇଛି ବର୍ଣ୍ଣବୋଧ, ଛବିଳ ମଧୁବର୍ଣ୍ଣବୋଧ ଏବଂ ସେ ଅଖିଳ ବ୍ରହ୍ମାଣ୍ଡପତି ବିଷୟରେ ଲେଖିଥିବା କବି। ଆମେ ସୁନ୍ଦର ଭାବରେ ପ୍ରାର୍ଥନା ମଧ୍ୟ ବୋଲୁଛୁ। ତାପରେ ଦେଖ କବିତାର ପ୍ରଥମ ପର୍ଯ୍ୟାୟ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦମୟ ହୁଏ ହୃଦୟ। ଯେ କବି କେମିତି ପଦ୍ମକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଯେ ହେ ପଦ୍ମ, ତୁ କୋଟି ଲାବଣ୍ୟ ନିଧିର ଅଧିକାରୀ, କୋଟି ସୌନ୍ଦର୍ଯ୍ୟର ଅଧିକାରିଣୀ ଏବଂ କି ଅମୃତରେ ତୋ ତନୁକୁ ଏ ବିହି ଗଢ଼ିଛି। ପ୍ରକୃତରେ ତାହା ଯଦି ଦର୍ଶନ କରାଯାଏ, ତାହେଲେ ସେଇ ରୂପଟା ହୃଦୟରୁ କଦାପି ଦୂରୀଭୂତ ହେବ ନାହିଁ। ଏହି ପ୍ରକାରେ କହୁଛନ୍ତି କବି ଏବଂ କହୁଛନ୍ତି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଯେ ତୁ ଯେଉଁ ସୁନୀଳ ଜଳରାଶି ମଧ୍ୟରେ ଥାଉ, ସରସୀ ପୋଖରୀ ଜଳରେ କେତେ ସୌନ୍ଦର୍ଯ୍ୟ ଦିଶୁଥାଉ। ପୋଖରୀ ଜଳରେ ଥିଲେ ଦେଖିବ, ଏଇ ଫଟୋ ଚିତ୍ରରୁ ମଧ୍ୟ ଦେଖିପାରୁଥିବ। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ସେଇ ଶ୍ୟାମଳ ନଳିନୀ, ନଳିନୀ କହିଲେ ପଦ୍ମ, ସେଇ ଦଳ ଭିତରେ ତୁ କ'ଣ ଥାଉ, ସୁନ୍ଦର ଭାବରେ ଢଳ ଢଳ ହେଉଥାଉ। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ ବା ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ତୁ ଆହୁରି ଉଜ୍ଜ୍ୱଳ ଦେଖାଯାଉ। ତା ମଧ୍ୟେ ଢଳ ଢଳ ତୁହି କମଳ, ସେଇ ସରସୀ ଜଳରେ ସୂର୍ଯ୍ୟଙ୍କର କିରଣରେ ପଦ୍ମପତ୍ରରେ ଯଦି ପାଣି ପଡ଼ିଥିବ, କେତେ ସୁନ୍ଦର ମାନେ ଦେଖାଯାଉଥିବ, ତାହା ଏଠାରେ କବି ବର୍ଣ୍ଣନା କରାଉଛନ୍ତି। ତୃତୀୟ ପଦ, ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ଖୁବ୍ ସୁନ୍ଦର ଭାବରେ ଗୋଟେ ହସ ହସ ମୁଖମଣ୍ଡଳରେ ତୁ ଦିବାକରଙ୍କୁ, ସୂର୍ଯ୍ୟଙ୍କୁ ଅନାଇଥାଉ। ସୂର୍ଯ୍ୟଙ୍କର ଉଦୟରେ ତୋର ପ୍ରସ୍ଫୁଟିତ ହୁଏ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ସେଇ ଦିବାକର ବା ସେଇ ସୂର୍ଯ୍ୟ ତୋ ମୁଖମଣ୍ଡଳରେ ଜ୍ୟୋତିଧାରା କିରଣ ଢାଳି ଦିଅନ୍ତି। ଢାଳଇ ଅବିରଳ ଆରେ ପୁଷ୍କର, ହେ ପୁଷ୍କର ବା ହେ ପଦ୍ମ, ସବୁବେଳେ ଅବିରଳ ମାନେ ସର୍ବଦା ସେଇ ସୂର୍ଯ୍ୟ ହିଁ ତୋତେ ରଶ୍ମି ପ୍ରଦାନ କରନ୍ତି ଏବଂ ତୋତେ ଏତେ ତେଜୋମୟ କରନ୍ତି। ଦେଖ ପଦ୍ମଫୁଲ କେତେ ସତେଜ ଦିଶୁଛି, ଫୁଲର ମହ ମହ ବାସ୍ନାରେ ଭ୍ରମର କେମିତି ଉଡ଼ି ବୁଲେ, ତାହା ମଧ୍ୟ ଆମେ ଉପଲବ୍ଧି କରିସାରିଛେ। ଯେଉଁମାନେ ପଦ୍ମ ପୋଖରୀ ଦେଖିଥିବ ନିହାତି ମନେ ପକାଇ ପାରୁଥିବ। ପରବର୍ତ୍ତୀ ପର୍ଯ୍ୟାୟ ଚତୁର୍ଥ ପଦ, ପିଉତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ତୁ କେତେ ସୁନ୍ଦର ଭାବରେ ସେ ଅମୃତକୁ ପାନ କରୁ। ପିଉତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। କେଉଁ ଆନନ୍ଦକୁ ତୁ ଅମୃତ ସମାନ ପାନ କରୁ? ପୀୟୂଷ କହିଲେ ଅମୃତ, ସୂର୍ଯ୍ୟଙ୍କର ସେଇ ଜ୍ୟୋତିଧାରାକୁ ତୁ ଅମୃତ ସମାନ ପାନ କରୁ ଭକ୍ତି ସହକାରେ। ଏବଂ ସେଇଠି ଆହା କି ଦିବ୍ୟସରୀ ତହୁଁ ତୁ ଲହୁ, ସେଇ ସୂର୍ଯ୍ୟଙ୍କର ରଶ୍ମିରୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇଯାଉ। ଧନ୍ୟ ଉତ୍ପଳ, ଉତ୍ପଳ କହିଲେ ପଦ୍ମ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଯେ ସୂର୍ଯ୍ୟଙ୍କୁ ତୁ ଅନାଇଥାଉ ହସ ହସ ବଦନରେ ଏବଂ ଆନନ୍ଦ ସହକାରେ ଯେଉଁ ଜ୍ୟୋତିଧାରା ପାନ କରୁ, ସେ ଜ୍ୟୋତିରୁ ହିଁ ତୁ ପ୍ରକୃତରେ ଏତେ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇଥାଉ। ହେ ପଦ୍ମ, ସେଇଥିପାଇଁ ତୁ ଧନ୍ୟ। ତ ଏଇଥିରୁ ଆମେ ଶିଖିବା କଥା, ଆମେ ଯେଉଁଠି ଭଲ କଥା, ଯେଉଁଠି ଭଲ ଗୁଣର ଆଲୋଚନା କରାଯାଉଛି, ସେଇ ଜ୍ୟୋତିଧାରାକୁ ଗ୍ରହଣ କରିବା କଥା ଏବଂ ଆମେ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ଅଧିକାରିଣୀ ହେବା କଥା। ପଦ୍ମ ସେଇ ବାର୍ତ୍ତା ଆମକୁ ସବୁବେଳେ ଦେଇ ଆସିଛି। ସାରାଂଶ ଦେଖ, ପଦ୍ମ ହେଉଛି ସକଳ ସୌନ୍ଦର୍ଯ୍ୟର ଅଧିକାରିଣୀ। କବି ପଦ୍ମକୁ କୋଟି ଲାବଣ୍ୟ ନିଧିର ସହିତ ତୁଳନା କରିଛନ୍ତି। ବିଧାତା କେଉଁ ଅମୃତମୟ ଉପାଦାନରେ ପଦ୍ମର ଶରୀରକୁ ଗଢ଼ିଛି ଯେ ପଦ୍ମକୁ ଦର୍ଶନ କଲା ମାତ୍ରକେ ହୃଦୟରେ ଦିବ୍ୟଭାବ ସଞ୍ଚାର ହୁଏ ଏବଂ ମନ ପ୍ରଫୁଲ୍ଲିତ ହୋଇଥାଏ, ତାହା କବି ଦର୍ଶାଉଛନ୍ତି। ତେଣୁ ପଦ୍ମ ହିଁ କୋଟି ସମ୍ପତ୍ତିର ଅଧିକାରିଣୀ। ପୁଣି କହୁଛନ୍ତି, ସରସୀର ଢଳ ଢଳ ନିର୍ମଳ ଜଳରାଶିରେ ପଦ୍ମପତ୍ରରେ ଜଳବିନ୍ଦୁ ପଡ଼ି ଯେଉଁ ଢଳ ଢଳ ହେଉଥାଏ, ତାର ସେହି ଅପୂର୍ବ ଦୃଶ୍ୟ ସହିତ ସୂର୍ଯ୍ୟଙ୍କର ରଶ୍ମିରେ ପଦ୍ମଫୁଲ ମଧ୍ୟ ଢଳ ଢଳ ହେବାର ଦୃଶ୍ୟ ଅତୀବ ମନୋରମପୂର୍ଣ୍ଣ। ପରବର୍ତ୍ତୀ ପର୍ଯ୍ୟାୟ, ପଦ୍ମ ହସ ହସ ମୁଖମଣ୍ଡଳରେ ଆନନ୍ଦର ସହିତ ସୂର୍ଯ୍ୟଙ୍କୁ ଅନାଇ ରହିଥାଏ। ପୁଣି ସୂର୍ଯ୍ୟ ନିରବଚ୍ଛିନ୍ନ ଭାବରେ ପଦ୍ମର ମୁଖମଣ୍ଡଳରେ ଶୁଭ୍ର ଜ୍ୟୋତିଧାରା ଢାଳି ଦେଇଥାନ୍ତି। ପଦ୍ମ ଏବଂ ସୂର୍ଯ୍ୟଙ୍କର ଏମିତି ଏକ ଅପୂର୍ବ ଯୋଗାଯୋଗକୁ କବି ବିଧାତାଙ୍କର ଆଶୀର୍ବାଦ ବୋଲି ବର୍ଣ୍ଣନା କରିଛନ୍ତି। ପୁଣି କହୁଛନ୍ତି, ହେ ପଦ୍ମ, ସୂର୍ଯ୍ୟଙ୍କର ସେହି ଶୁଭ୍ର ଜ୍ୟୋତିଧାରାକୁ ତୁ ଅମୃତ ତୁଲ୍ୟ ଭକ୍ତିର ସହିତ ପାନ କରିଥାଉ ଏବଂ ସେହି ଜ୍ୟୋତିଧାରାରୁ ତୁ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ହୋଇଥାଉ। ତେଣୁ ହେ ଉତ୍ପଳ, ହେ ପଦ୍ମ, ତୁ ପ୍ରଭୁଙ୍କର କରୁଣାରୁ ଧନ୍ୟ ହୋଇଥାଉ ବୋଲି କବି ବର୍ଣ୍ଣନା କରୁଛନ୍ତି। ପଦ୍ମ କବିତାର କିଛିଟି ପ୍ରଶ୍ନ ଦିଆଯାଇଛି, ଦେଖିବ ପଦ 1ରୁ 4 ଭିତରେ। ଏଇଟା ଆଗରୁ ମୁଁ ଦେଇଥିଲି। ଯେଉଁମାନେ ଲେଖିଥିଲ ଲେଖିବାର ଆବଶ୍ୟକତା ନାହିଁ, ଯେଉଁମାନେ ଲେଖିନଥିଲ ସେମାନେ ଲେଖିବ, ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ, ମୁଁ ୟାର PDF ଦେବି। ତ ଆଜି ପଦ୍ମ କବିତାର ଏତିକି ଆଲୋଚନା କରିବା, ପରବର୍ତ୍ତୀ କ୍ଲାସ୍ରେ ପୁଣି।